ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଓ ମାଇ ଗଡ୍, ହାର୍ଟବିଟ୍ ଏତେ ଡାଉନଫଲ୍ କେମିତି ହେଲା? ମୁଁ କିଛି ବୁଝିପାରୁନି। ଇଞ୍ଜେକ୍ସନ୍ ଦିଅ।
ହେ ପ୍ରଭୁ, ତମେ ଯଦି ସତରେ ପଥର ନୁହେଁ, ତମେ ଯଦି ସତରେ ମଣିଷଙ୍କ ଦୁଃଖ ଦେଖିପାରୁଛ, ତାଙ୍କ ଡାକ ଶୁଣିପାରୁଛ, ତାହେଲେ ହେ ଭଗବାନ, ମୋ ବାପାଙ୍କୁ ଭଲ କରିଦିଅ, ଭଲ କରିଦିଅ ମୋ ବାପାଙ୍କୁ। ମୁଁ ସତ କହୁଛି, ଏ ଜୀବନରେ ତମକୁ ଆଉ କିଛି ବି ମାଗିବିନି, କିଛି ବି ମାଗିବିନି ପ୍ରଭୁ।
ଭାଇନା, ରୁଦ୍ର ହସ୍ପିଟାଲ ଏକୁଟିଆ ଅଛି, ମୁଁ ହସ୍ପିଟାଲ ଯାଉଛି।
ରୂପକ ବାବୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଏଇଠି ତମେ ଏମିତି ଟିକେ ବସିକି ମୁଣ୍ଡଟା କ'ଣ ଟୁଙ୍ଗୁରୁଛ? ତମେ ବି ଯାଉନ, ବାପାଙ୍କୁ ଟିକେ ଦେଖି ଆସିବ।
ମୁଁ?
ହଁ।
ଓହୋ ନାନୀ, ସେଇଟା ହସ୍ପିଟାଲ, ଯାତ୍ରା ହଉନି। ଆମେ ଯିବା, ଦେଖିବା, ତାଳି ମାରିବା। ହସ୍ପିଟାଲରେ ଜଣେ କି ଦି ଜଣ ରହିବେ, ବାବୁ କେବଳ ମୋ ସାଙ୍ଗେ ଯିବ।
ହଁ, ଠିକ ଠିକ, ଏକଦମ ଠିକ କଥା। ଆରେ, ହସ୍ପିଟାଲକୁ ଏତେ ଲୋକ ଯିବା କ'ଣ ଦରକାର? ଯଦି ଆଗକୁ ହେଇପାରେ ଆମ ସମସ୍ତଙ୍କୁ ସେଠିକି ଯିବାକୁ ପଡ଼ିବ। ଆରେ, ତମେମାନେ ମତେ ଏମିତି ଅନେଇଛ କ'ଣ? ନାଇଁ, ମୋର କଥା ଗୁଡ଼ାକୁ ତମେମାନେ ଓଲଟା କାହିଁ ଧରୁଛ? ମାନେ ମୋର କହିବା କଥା ହେଲା, ବାପାଙ୍କର ଯଦି ଆଗକୁ ବେଶୀ ଦେହ ଖରାପ ହୁଏ, ତାହେଲେ କ'ଣ ଆମେମାନେ ସମସ୍ତେ ଧୈର୍ଯ୍ୟ ଧରି ଏ ଘରେ ରହିପାରିବା? ସେତେବେଳେ ଆମ ସମସ୍ତଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ।
ଥାଉ ଭାଇନା, ଆପଣ ଆଉ କିଛି ବୁଝେଇବା ଦରକାର ନାହିଁ। ଏଠି କେହି ଛୋଟ ଛୁଆ ନାହାନ୍ତି। ଆପଣଙ୍କ କଥାର ଅର୍ଥକୁ ସମସ୍ତେ ଠିକ୍ ବୁଝିପାରୁଛନ୍ତି। ରୂପକ, ତମେ ଆଉ ଡେରି କାହିଁ କରୁଛ? ଜଲ୍ଦି ହସ୍ପିଟାଲ ବାହାରିଯାଅ।
ମୁଁ ତ ଯାଇସାରନ୍ତିଣି, ମୁଁ ଖାଲି ସମ୍ପର୍କ ଅପେକ୍ଷା କରିଛି। ସମ୍ପର୍କ କୋଉଠି ଅଛି?
ସମ୍ପର୍କ ଖବର ପାଇବା ପରଠୁ ଅଲରେଡ଼ି ହସ୍ପିଟାଲ ଗଲେଣି ଭାରି।
ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ହସ୍ପିଟାଲ ଯାଉଛି।
ତମେ ଆଉ ଠିଆ ହେଇ କ'ଣ ଚିନ୍ତା କରୁଛ? ବାପାଙ୍କୁ ଦେଖିବା କଥା ହସ୍ପିଟାଲ ଗଲନି, ଏଠି କ'ଣ ରାତି ସାରା ଠିଆ ହେଇ ମଶା ବାଡ଼େଇବ? ଚାଲ, ରୁମକୁ ଚାଲ, ଆସ।
ହେ ଭଗବାନ!
ଆପଣ ଆମ ଉପରେ ଏତେ ନିଷ୍ଠୁର କାହିଁ ହେଇଗଲେ? ଜଲ୍ଦି ଆମ ବାପାଙ୍କୁ ଭଲ କରିକି ଆମ ଘରକୁ ଫେରେଇ ଆଣନ୍ତୁ। ମୋର ବିଶ୍ୱାସ, ଆମ ବାପା ଆହୁରି ହଜାରେ ବର୍ଷ ବଞ୍ଚିବେ।
ତୁମ ନାମ ଗାଇ ଯାଉ ଏ ଜୀବନ, ହେ ପ୍ରଭୁ ଏ ମାଗୁଣି। ତୁମ ନାମ ଗାଇ ଯାଉ ଏ ଜୀବନ, ହେ ପ୍ରଭୁ ଏ ମାଗୁଣି। ଦୟାନିଧି କରୁଣା ସିନ୍ଧୁ କୃପା ସାଗର, ମୋର ହୃଦୟ ସଦା ପ୍ରଭୁ ନିବାସ କର। ଧୀରେ ଧୀରେ ଛିଡ଼ି ଆସେ ମୋର ଜୀବନ ଡୋରି, କରି କୃପା ବାରି ଛିଞ୍ଚି ଦିଅ କରୁଣା ବାରି। ଅନ୍ତ ସମୟ ଦିଅ ଦରଶନ, ହେ ପ୍ରଭୁ ଏ ମାଗୁଣି। ତୁମ ନାମ ଗାଇ ଯାଉ ଏ ଜୀବନ, ହେ ପ୍ରଭୁ ଏ ମାଗୁଣି। ରହେ ଜନମ ଜନମ ତୁମ ସାଥେ, ହେ ପ୍ରଭୁ ଏ ମାଗୁଣି।
ହ୍ୟାଲୋ।
ହ୍ୟାଲୋ ସନ୍ଦୀପ।
ହଁ ପ୍ରିୟା, କ'ଣ ହେଇଛି? ଏତେ ରାତିରେ ଫୋନ୍ କଲ? Any problem?
Sandeep, ବାପାଙ୍କ ଦେହ ବହୁତ ଖରାପ। ବାପାଙ୍କର ହାର୍ଟ ଆଟାକ୍ ବାହାରିଛି।
ଓ ମାଇ ଗଡ୍!
ହଁ ସନ୍ଦୀପ, ବାପା ହସ୍ପିଟାଲରେ ଅଛନ୍ତି। ଡକ୍ଟର କହୁଛନ୍ତି ବାପାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି।
ନାଇଁ ପ୍ରିୟା, ନାଇଁ, ତମେ ଜମା ବି କାନ୍ଦ ନା। ଟ୍ରଷ୍ଟ ମି, ବାପା ପୁରା ଭଲ ହେଇଯିବେ।
ସନ୍ଦୀପ, ତମେ ମୋ ବାପାଙ୍କ ପାଇଁ ଟିକେ ଭଗବାନଙ୍କୁ ଡାକ ପ୍ଲିଜ।
ଡାକିବି ପ୍ରିୟା, ସିଓର ଡାକିବି। ପ୍ରିୟା, ମୋର ତ ଇଚ୍ଛା ହେଉଛି ଏବେ ବାପାଙ୍କୁ ଦେଖିବା ପାଇଁ ହସ୍ପିଟାଲ ଯିବାକୁ, କିନ୍ତୁ ତମ ଘର ଲୋକ ମୋତେ କେହି ବି ଚିହ୍ନି ନାହାନ୍ତି, ସେଥିପାଇଁ ମୁଁ ଯାଇପାରୁନି। ନାଇଁ ପ୍ରିୟା, ତମେ ଜମା ବି ଦୁର୍ବଳ ହୁଅ ନା। Be strong, everything will be all right. କାଲି ଯଦି ସମୟ ହୁଏ ମୁଁ ନିଶ୍ଚିତ ତମକୁ ଦେଖା କରିବାକୁ ଯିବି। Okay?
Okay, good night.
Good night.
Bye.
Bye.
ମୋ
ଚାଲୁଥା, ହାତ ଧରି ଚାଲୁଥା। ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ। ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଏ ବୁଢ଼ା କେମିତି ମରିବ, ଦିନ ରାତି କେବଳ ମୁଁ ସେଇ ଚିନ୍ତା କରୁଛି। କିନ୍ତୁ ସେ ହସ୍ପିଟାଲ ସେ ଡକ୍ଟରମାନେ ଲାଗି ପଡ଼ିଛନ୍ତି ସେ ବୁଢ଼ାକୁ ବଞ୍ଚେଇବା ପାଇଁ। ଶିଟ୍, ବୁଢ଼ା ଯଦି ଭଲ ହେଇକିରି ପୁଣି ଥରେ ଏ ଘରକୁ ପଳେଇ ଆସେ, ତାହେଲେ ମୋତେ ଆଗ ଭଳି ରହିବାକୁ ପଡ଼ିବ। ହେଲେ ମୁଁ ଏମିତି ଜୀବନ ବିଲକୁଲ ଚାହୁଁନି। ସବୁ କିଛି ମୁଁ ମୋର କରିବାକୁ ଚାହୁଁଛି, ମୋ ନାଁରେ କରିବାକୁ ଚାହୁଁଛି। ମୋ ଲାଇଫକୁ ମୁଁ ଖୋଲାଖୋଲି ବଞ୍ଚିବାକୁ ଚାହୁଁଛି। ହେ ଭଗବାନ, ତମେ ଗୋଟେ କରିସ୍ମା କର। କାଲି ସକାଳୁ ମୁଁ ଉଠିଲା ବେଳକୁ ସେ ବୁଢ଼ାର ମଲା ଖବର ଯେମିତି ଶୁଣିବି।
ରୁଦ୍ର, ବାବାଙ୍କ ଦେହ ଏବେ କେମିତି ଅଛି?
ନାଇଁ ଭାଇ, ବାପାଙ୍କର ସେମିତି କିଛି ଇମ୍ପ୍ରୁଭମେଣ୍ଟ ହେଇନି। ମୋତେ ଲାଗୁଛି ଏ ହସ୍ପିଟାଲରେ ବାପାଙ୍କୁ ଠିକ୍ସେ ଟ୍ରିଟମେଣ୍ଟ କରାଯାଉନି। ଆମେ ବାପାଙ୍କୁ ଆଉ ଗୋଟେ ଭଲ ହସ୍ପିଟାଲକୁ ସିଫ୍ଟ କରିନେବା।
ତୁ ଠିକ୍ କହିଛୁ ରୁଦ୍ର, ମୋତେ ଲାଗୁନି ଏମାନେ ବାବାଙ୍କୁ ଆଉ ଭଲ କରିପାରିବେ। ଏଠିକା ଡାକ୍ତର ଗୁଡ଼ାକ ଫାଲତୁ ଏକଦମ। ବେଟର ହେବ ଆମେ ବାବାଙ୍କୁ ଭଲ ହସ୍ପିଟାଲକୁ ନେଇଯିବା।
ନାଇଁ ରୂପକ, ଏଠାକାର ଡକ୍ଟରମାନେ ବହୁତ ଭଲ, ବହୁତ କୋଅପରେଟିଭ। ସେମାନେ ବାପାଙ୍କର ପ୍ରପର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଏଭଳି କଣ୍ଡିସନରେ ଯଦି ବାପାଙ୍କୁ ଆଉ କୋଉଠିକି ସିଫ୍ଟ କରିଦେବା, ତାହେଲେ ଜମା ଭଲ ହବନି।
ହଁ ଭାଇ, ଭାଉଜ ଠିକ୍ କହୁଛନ୍ତି। ଆଉ ଡକ୍ଟର ଏଥିପାଇଁ କେବେ ବି ପରମିସନ୍ ନେବେନି।
ତୁ ପାଟି ଚୁପ୍ କର। ଭାଉଜ, ଆମେ ତୁମକୁ ସଜେସନ୍ ମାଗୁନୁ। ସେ ହେଉଛନ୍ତି ଆମ ବାପା। ତାଙ୍କ ଭଲ ପାଇଁ ଆମେ କ'ଣ କରିବୁ ନ କରିବୁ ସେଟା ଆମେ ଡିସାଇଡ୍ କରିବୁ, ତମେ ନୁହଁ। So please keep quiet, understand?
Come on, come on, Mr. Raiguru, come on. Please respond. Please respond. Oh, come on, come on, Mr. Raiguru. Please respond. Come on, Mr. Raiguru. Oh my God.
ମାନେ ବୁଢ଼ା ସତରେ ମରିନି? ମୁଁ ସ୍ୱପ୍ନରେ ଦେଖୁଥିଲି ବୁଢ଼ା ମରିଗଲା ବୋଲି। କେତେ ଦିନ ଏମିତି ସ୍ୱପ୍ନ ଦେଖୁଥିବି ବୁଢ଼ା ମରିଗଲା ବୋଲି? ହେ ଭଗବାନ, ମୋ ଦୁଃଖ ଟିକେ ବୁଝ। ମୋ ସ୍ୱପ୍ନ କ'ଣ ସତ ହବନି? ମୁଁ ଶୁଣିଥିଲି ଭୋରୁ ଭୋରୁ ଦେଖିଥିବା ସ୍ୱପ୍ନଟି ସତ ହେଇଯାଏ। ଏବେ ତ ଭୋର ହେଇ ଆସିଲାଣି। କାଶ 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 ମୋ ସ୍ୱପ୍ନଟା ସତ ହେଇଯାନ୍ତା କି, ଆଉ ସକାଳୁ ସକାଳୁ ଗୁଡ୍ ନ୍ୟୁଜ୍ଟା ମିଳନ୍ତା। ଦୁର୍ଗା ପ୍ରସାଦ ରାୟଗୁରୁ ଫିନିଶ।
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମିଷ୍ଟର ରାୟଗୁରୁଙ୍କ କଣ୍ଡିସନ୍ ହଠାତ୍ ବହୁତ କମ୍ପ୍ଲିକେଟେଡ୍ ହେଇଯାଇଥିଲା। ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚିଗଲେ। ଆଉ କିଛି ଡର ନାହିଁ, ସେ ଏବେ ଭଲ ଅଛନ୍ତି।
ଡକ୍ଟର, ଆମେ ବାପାଙ୍କୁ କେତେବେଳେ ଘରକୁ ନେଇଯାଇପାରିବୁ?
ଦେଖନ୍ତୁ, ଆମେ ଆଉ କିଛି ଘଣ୍ଟା ତାଙ୍କୁ ଅବଜରଭେସନରେ ରଖିବାକୁ ଚାହୁଁଛୁ। ଆମର ଯାହା ଏକ୍ସପେକ୍ଟେସନ୍, ତାଙ୍କ କଣ୍ଡିସନ୍ ଯଦି ପାଖାପାଖି ସେୟା ରହିଲା, ତାହେଲେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
Thank you doctor.
ଦେଖନ୍ତୁ, ମିଷ୍ଟର ରାୟଗୁରୁଙ୍କୁ ଏବେ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମର ଡାଏଟିସିଆନ୍ ତାଙ୍କ ପାଇଁ ଗୋଟେ ଡାଏଟ୍ ଚାର୍ଟ କରିଦେଇଛନ୍ତି, ସେଇ ଅନୁସାରେ ଆପଣ ତାଙ୍କୁ ଖାଇବାକୁ ଦେବେ।
ଶୁଣିଲ ତ ଡକ୍ଟର କ'ଣ କହିଲେ? ବାପାଙ୍କ ଦେହ ଭଲ ଅଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆଉ ଛିଡ଼ା ହେଲ କାହିଁକି? ଏଥର ତମ କାମରେ ତମେ ଯାଅ।
ଭାଉଜ, ତମେ ପରା କହୁଥିଲ ବାପା ଠିକ୍ ହେଇଗଲା ପରେ ତୁମେ ଏଠୁ ଚୁପଚାପ ଚାଲିଯିବ ବୋଲି, ତାହେଲେ ଯାଉନ କାହିଁକି?
ରୁଦ୍ର, ରୂପକ, ଏତେ ରାତି ହେଲାଣି, ମୁଁ ଏକୁଟିଆ କେମିତି ଯିବି? କାଲି ସକାଳେ ଚାଲିଯିବି।
ଥାଉ ଭାଉଜ, ଆମକୁ ଉପଦେଶ ଦେବା ଦରକାର ନାହିଁ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ। ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ହେ ସାଇ ବାବା, ତମକୁ ମୋର କୋଟି କୋଟି ପ୍ରଣାମ। ତମେ ମୋ ଡାକ ଶୁଣିଲ, ବାପାଙ୍କୁ ପୁରା ଭଲ କରିଦେଲ।
ଆପଣଙ୍କର ଏତେ ପାଖରେ ଥାଇ ବି ନା ଆପଣଙ୍କୁ ଛୁଇଁ ପାରୁଛି, ନା ଆପଣଙ୍କର ଟିକେ ସେବା କରିପାରୁଛି। ବାପା, ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି। ପାରିବେ ଯଦି ଆପଣ ଏଇ ପାଗଳି ଝିଅଟାକୁ କ୍ଷମା କରିଦେବେ, କ୍ଷମା କରିଦେବେ ବାପା। ରୂପକ, ରୁଦ୍ର, ମୁଁ ଏବେ ଆସୁଛି, କିନ୍ତୁ ଯିବା ପୂର୍ବରୁ ମୋର ତମମାନଙ୍କୁ ଗୋଟେ ଅନୁରୋଧ। ତମେମାନେ ବାପାଙ୍କର ଯତ୍ନ ନେବ, ତାଙ୍କ ମନରେ କଷ୍ଟ ହବାକୁ ଦବନି।
ଥାଉ ଭାଉଜ, ଆମକୁ ଉପଦେଶ ଦେବା ଦରକାର ନାହିଁ। ଆମେ କ'ଣ କରିବୁ ଆମେ ଠିକସେ ଜାଣିଛୁ। ତମେ ଏଠୁ ଯାଅ, ଯାଅ। ଭାଇ, ମୁଁ ଟିକେ ଆସୁଛି।
ଠିକ ଅଛି।
ଶିଖା।
ବାପା।
ଶିଖା। ରୁଦ୍ର, ସମୁଦ୍ର ଦେହ କେମିତି ଅଛି?
ବାପା ଏବେ ଭଲ ଅଛନ୍ତି। ଡକ୍ଟର କହୁଥିଲେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
କୋଉଠି ଅଛନ୍ତି ସିଏ? ମୁଁ ତମକୁ ଟିକେ ଦେଖିବି।
ଏଇ ସିଧା ଗଲେ ଫାର୍ଷ୍ଟ କେବିନ୍। ଠିକ ଅଛି, ଆପଣ ମୋ ସହିତ ଆସନ୍ତୁ।
ସମୁଦି, ଆପଣ କେତେବେଳେ ଆସିଲେ?
ଏଇ ତ ଆସିଲେ। ବାବୁ ଖବର ଦେବା ସାଙ୍ଗେ ସାଙ୍ଗେ ମୁଁ ଏଠିକି ଚାଲି ଆସିଲି।
ନା, ଆଉ ସେ ଘରକୁ କେବେ ଫେରିବିନି।
ବାପା, ଆପଣ ସେ ଘରକୁ କାହିଁକି ଫେରିବେନି?
ସେ ଘରକୁ ମୁଁ ଫେରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ଯଦି ତମେ ମୋ ସାଙ୍ଗରେ ଯିବ ତାହେଲେ ଫେରିବି।
ବାପା।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।